Hi friends, myself Maheshwar Sethi. Welcome to my channel Maheshwar Sethi. Friends, teacher ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, Directorate of Secondary Education, Odisha, Bhubaneswar. Friends, teacher ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ମାଧ୍ୟମରେ 1/3/2019ରୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 23/3/2019। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଜାଣିପାରିବେ। dscodisha.in ୱେବସାଇଟ୍କୁ ଯାଇ ଆପଣ ଅଧିକ କିଛି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ହେବ ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ 2019, ନହେଲେ ଫାଷ୍ଟ ୱିକ୍ ଅଫ୍ ଏପ୍ରିଲ 2019। ଏତିକି ଭିତରେ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟିଚର୍ ପାଇଁ ଟୋଟାଲ୍ 1828ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ TGT PCM ପାଇଁ 256ଟି ପୋଷ୍ଟ ବାହାରିଛି। TGT CBZ ପାଇଁ 275ଟି ପୋଷ୍ଟ ବାହାରିଛି ଆଣ୍ଡ TGT arts ପାଇଁ 1297ଟି ପୋଷ୍ଟ ବାହାରିଛି। ଟୋଟାଲ୍ 1828ଟି ପୋଷ୍ଟ ବାହାରିଛି। ଯଦି ଆପଣଙ୍କର ବୟସ 21 ବର୍ଷରୁ ଅଧିକ, 32 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ TGT arts ଏହି ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଡିଗ୍ରୀରେ 50% ମାର୍କ ଥିବାକୁ ପଡ଼ିବ। ଆପଣ ଆର୍ଟ୍ସ ନହେଲେ କମର୍ସରେ ଡିଗ୍ରୀ କରିଥିବାକୁ ପଡ଼ିବ। ଯଦି ଆପଣ SC ST ପିଲା ହେଇଥିବେ, ତାହେଲେ ଆପଣଙ୍କର 45% ମାର୍କ ଥିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ BEd କରିଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ BA BEd 4 ବର୍ଷ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର BA ବିଡ଼ିରେ 50% ମାର୍କ ଥିବାକୁ ପଡ଼ିବ। SC ST ପିଲାମାନଙ୍କର 45% ମାର୍କ ଥିବାକୁ ପଡ଼ିବ, ତାହେଲେ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଇଂଲିଶ ନହେଲେ ଓଡ଼ିଆରେ ଅନର୍ସ ରଖିଥିବେ, ନହେଲେ ପାସ୍, ଇଲେକ୍ଟିଭ୍, କମ୍ପଲସରି ସବଜେକ୍ଟ ରଖିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯଦି ଆପଣଙ୍କର ଅନର୍ସ, ଇଲେକ୍ଟିଭ୍ ନହେଲେ ଅପସନାଲ୍ ରଖିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ TGT science PCM ନହେଲେ TGT science CBZ ଏହି ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡିଗ୍ରୀ କରିଥିବାକୁ ପଡ଼ିବ। ଆପଣ ସାଇନ୍ସରେ ଡିଗ୍ରୀ କରିଥିବାକୁ ପଡ଼ିବ, ନହେଲେ ବିଟେକ୍ ବିଇରେ ଡିଗ୍ରୀ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଡିଗ୍ରୀରେ 50% ମାର୍କ ଆସିଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ SC, ST, SEBC, PH ପିଲା ହେଇଥିବେ, ତାହେଲେ ଆପଣଙ୍କର 45% ମାର୍କ ଆସିଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନହେଲେ ଆପଣ 4 ବର୍ଷ BSc BEd କରିଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 50% ମାର୍କ ଆସିଥିବାକୁ ପଡ଼ିବ। ଯଦି ଆପଣ SC, ST, SEBC, PH candidate ହେଇଥିବେ, ତାହେଲେ ଆପଣଙ୍କର 45% ମାର୍କ ଆସିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଅନର୍ସ, ଅପସନାଲ୍, ପାସ୍, ଇଲେକ୍ଟିଭ୍ ରଖିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜିରେ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ ନହେଲେ ପାସ୍ ସବଜେକ୍ଟ ରଖିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଅଦର ଇଲିଜିବିଲିଟି କଣ୍ଡିସନ୍। ଯଦି ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଓଡ଼ିଆ ଲେଖିବା, କହିବା ଆଣ୍ଡ ପଢ଼ିବାର ଆସୁଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ OSSTET exam pass କରିଥିବାକୁ ପଡ଼ିବ, ତାହେଲେ ଆପ୍ଲାଏ କରିପାରିବେ ଏହି ପୋଷ୍ଟ ପାଇଁ। ଯଦି ଆପଣ UR ବା ଜେନେରାଲ SEBC ହେଇଥିବେ, ତାହେଲେ ଆପଣଙ୍କୁ 500 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଯଦି ଆପଣ SC, ST and PWD ହେଇଥିବେ, ତାହେଲେ ଆପଣଙ୍କୁ 300 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଆପଣ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ। ଆପଣ ଆଡ଼ମିଟ୍ କାର୍ଡ଼ଟିକୁ କମ୍ପ୍ୟୁଟର ମାଧ୍ୟମରେ ଡାଉନଲୋଡ଼୍ କରିବେ। ଦେଖନ୍ତୁ friends, method of selection. Friends, ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ହେବ। ଆପଣ କମ୍ପ୍ୟୁଟର ଦ୍ୱାରା ଏକ୍ଜାମ୍ ଦେବେ। ଫ୍ରେଣ୍ଡସ୍, ଆପଣ ମେଥଡ଼ ଅଫ୍ ସିଲେକ୍ସନ୍କୁ ଟିକେ ପଢ଼ି ନିଅନ୍ତୁ। ଯଦି ଆପଣ TGT arts, TGT science PCM ନହେଲେ TGT science CBZ ଏହି ତିନୋଟି ପୋଷ୍ଟରେ ଚାକିରି କରିବେ, ତାହେଲେ ଆପଣଙ୍କୁ ମାସକୁ ଦରମା ମିଳିବ 16,880 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ବେଳକୁ ଦରକାର ହେବ ଏଠି ଲେଖା ହେଇଛି, ଆପଣ ଠିକ୍ସେ ପଢ଼ି ନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।